Guys, welcome back to my new vlog. ଫେର୍ ଗୋଟେ ମୋର ଛୋଟିଆ ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ, ଗୁରୁଦୁଟେ ଅଭିନନ୍ଦନ। ତ ଆପଣମାନେ କେନ୍ତା ଅଛନ୍? ସମସ୍ତଙ୍କୁ ମୋର ତ ପହଲା ଜୁହାର। ଆପଣମାନେ ବି ଭଲସେ ଥାଉନ୍, ମା ସମଲେଇ ସବୁବେଳେ ଭଲସେ ରଖିଥାଉ। ତ ଆଜି ଆମର ଗାଁରେ ଝାମୁ ଯାତ୍ରା ହେଉଛି। ଝାମୁ ଯାତ୍ରା ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାଉଛେ ଆଉ ଦେଖି ବି ଯିମା। ଆଉ ସବୁ ବର୍ଷ ତ ହେସି, ଏ ବର୍ଷ ଟିକେ ଲେଟ୍ ହେଲାନ। ବାକି ରାତି ଟିକେ ହେସି ସେଟା। ସକାଳ ଟାଇମ୍ରେ ବର୍ଷା ହେଇଗଲା ବେଲେ ଟିକେ କାଠ ମାନେ ଭିଜିଗଲା କିନି। କେନ୍ତା ବେଲେ ଆମର ଭୀମ ବୁଢ଼ା ଯିଏ ଅଛନ୍, ମାନେ ଜୁଏରେ ଚାଲସନ୍, ସେଟା ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖଉଛେଁ। ଆପଣମାନେ ଚ୍ୟାନେଲ୍କେ କେହି ଯଦି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସେୟାର କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜେଇକି ଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକୁ ଜଲ୍ଦି ପହଞ୍ଚି ପାରବା। ତ ଜିମା ଏଛେନକା ଦେଖି ଝାମୁ ଯାତ୍ରା। ଆପଣମାନଙ୍କୁ ସବୁ କିଛି ମୁଇଁ ଦେଖଉଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ କମେଣ୍ଟ କରିବେ। କେହି ଯଦି ନୂଆ ଆସିଛନ୍ ବେଲେ ଆଉ କେହି ଯଦି ଏଇଟା ଦେଖି ଯାଇଥିବେ, ମାନେ ଫାର୍ଷ୍ଟ ଟାଇମ୍ ଦେଖି ଯାଇଥିବେ ତ କହିବେ, ଆଉ କେହି ଯଦି ଦେଖିଛନ୍ ବେଲେ ବି କହିବେ, ମୋତେ ବହୁତେ ଖୁସି ଲାଗ୍ବା। ତ ମୁଇଁ ବି ଜାଣିପାରମି ଯେ ଆମର୍ ଗାଁକେ କିଏ କିଏ ଦେଖି ଆସିଛନ୍ ବୋଲିକିରି। ତ ଠିକ୍ ଅଛେ, ଜିମା ଦେଖି ଝାମୁ ଯାତ୍ରା ଆମର୍ ଗାଁର। ସମସ୍ତଙ୍କୁ ମୋର ଜୁହାର। ମୁଇଁ ରଞ୍ଜନ, ଆପଣମାନେ ଦେଖୁଛନ୍ ଭିଖମପୁରିଆ ବ୍ଲଗ। ଆଜିର ବ୍ଲଗ୍ରେ ହଉଛେ ଆମର ଭୀମ ବୁଢ଼ା, ଯେନ୍ଟାକି ଇଷ୍ଟ ଦେବତା। ଆଉ ଆପଣମାନଙ୍କୁ ମୁଇଁ ସବୁ କିଛି ଦେଖମି ଆଜି। ଏଇଟା ତ ଦୁଇ ମାନେ 3-4 ବଜେନୁ ଏଇଟା ମାନେ ଜୁଏ ଲଗେଇ ସାରିଲେନ, ମାନେ ଏଇଟା ଅଙ୍ଗରା ହେବାର୍ ଲାଗି ସବୁ ରେଡ଼ି କରି ସାରିଲେନ। ଆମର୍ ଗାଁର ସବୁ ଏଇଟା ହଉଛେ ମନ୍ଦିରଟା ଅଛି ଆମର୍ ଗାଁରେ, ସ୍କୁଲ ଭିତରେ ଅଛି। ମାନେ 1 5 କ୍ଲାସ୍ ତକ୍ ଅଛି, ସ୍କୁଲ ଅଛି, ମାନେ 7 କ୍ଲାସ୍ ତକ୍ ଅଛି। 6 କ୍ଲାସ୍ ନୁ ବହୁତ ଏନୁ ଭିତରେ ମନ୍ଦିରଟା ଅଛି, ଆପଣମାନେ ଦେଖୁନ୍। ଆଉ ଏଇଟା ଷ୍ଟଲ୍ ମାନେ ବି ଆସିଗଲାନ ଯାତ୍ରାରେ। ଆଉ ପୁରା ସେଣ୍ଟରରେ ଅଛି ମନ୍ଦିରଟା। ଆଉ ସେଟା ବହୁତ ଲୋକ ଆସନ୍, ବହୁତ ଲୋକ ଜମସନ୍। ତ ଏଇଟା ହେଥିର୍ଲାଗି ଅଙ୍ଗରା ମାନେ ଜଲ୍ଦି ନାଇଁ ହୁଏ ନା, ହେଥିର୍ଲାଗି ଆଗନୁ ବନା ହେଇଛେ। ଆଗନୁ କଲେ ସବୁ ଜଲି ଜଲି କରି ମାନେ ନିଆଁ ବାହାରବା। ଆଉ ଭଗବାନ ଇନୁ ସ୍ୱୟଂ ଭଗବାନ ଆବିର୍ଭାବ ହେବେ ଆଉ ନିଜେ ହିଁ ବାହାରିବେ ଆଉ ଅଙ୍ଗରାରେ ଚାଲବେ। ସେଟା ମୁଇଁ ଆପଣମାନଙ୍କୁ ସବୁ କିଛି ଏ ଭିଡ଼ିଓରେ ଦେଖାମି। ଆପଣମାନେ ଚ୍ୟାନେଲ୍କେ ଯଦି କିଏ ବି ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବଜେଇ ଦେଇଥିବ। ଆଉ କେହି ଯଦି ଦେଖିଛ ଭିଡ଼ିଓ, ମାନେ ଭୀମ ପୂଜା ଦେଖିଛ ଆମର୍ ଗାଁର ଝାମୁ ଯାତ୍ରା, ତ କମେଣ୍ଟ କରିକିରି କହିବେ। ଆଉ ନାଇଁ ଦେଖିଥିଲେ ବି କେନ୍ତା ଲାଗଲା ବି କମେଣ୍ଟ କରିକିରି କହିବେ। ଆଉ ମୁଇଁ ଆପଣମାନଙ୍କର ଲାଗି ସବୁବେଲେ ଅଛେ। ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାମି, ସବୁ କିଛି ମାନେ ସବୁ ଜିନିଷ୍ ଯେନ୍ଟା ବି ହେବା, ଜାଣା ବି ହେବା, ସବୁ କିଛି ଆପଣମାନଙ୍କୁ ମୁଇଁ ଦେଖାମି। ଆପଣମାନେ ତ ଏଇଟା ସନ୍ଧ୍ୟା ହେଇଗଲାନ ଏଛେନକା। ସନ୍ଧ୍ୟା ହେଲା ପରେ ଏଇଟା ଯିଏ କର୍ତ୍ତା ଅଛନ୍ ତାକର୍ ଘରକେ ଯାଇଥିଲେ, ତାକର୍ ଘରନୁ ସେଟା ଆନୁଛନ୍ ପାହୁର୍ ମାନେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଛେନକା ବରୁଆ ବି ଷ୍ଟାର୍ଟ କରିବେ। ତ ଆପଣମାନଙ୍କୁ ମୁଇଁ ସବୁ କିଛି ଦେଖାମି ଆଉ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ କେନ୍ତା କେନ୍ତା ଲାଗଲା, କାଣା ଲାଗଲା, କମେଣ୍ଟ କରବେ ଆଉ କହେବେ। କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ଲାଇକ୍ କରିଦେବ ଆଉ ସେୟାର ଗୋଟେ କରିଦେବ ଆଉ ସବସ୍କ୍ରାଇବ୍ଟା ବି କରିଦେଇଥିବ। ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଠିକ୍ ଅଛେ, ତ ଯିମା ଏଛେନକା ଯାତ୍ରା ଦେଖି। ଯାତ୍ରାରେ ସବୁ କିଛି କାଣା କାଣା ହେଇଛେ। ଏଇଟା ଆଇସ୍କ୍ରିମ୍ ଷ୍ଟଲ୍ଟେ ହେଇଛେ ଦେଖ। ଆଉ ମୋର୍ ପୁତୁରା ଦେଖୁଛି, ଏଇଟା ରାହୁଲ। ଆଉ ଏଇଟା ଦେଖମା, ଆହୁରି ଦେଖମା କାଁ କାଁ ଷ୍ଟଲ୍ ମାନେ ଆଇଛି ଯେ। ବହୁତ ଆଇଛନ୍, ଆଲୁ ମୁଢ଼ି ମାନେ ଆଇଛନ୍। ଆଉ ରାକେଶ ଭାଇ ଓ ଆ ଦେଖ, ଆଇସ୍କ୍ରିମ୍ କେନ୍ତା ଦଉଛେ ମତେ। ଇ ଏକଲା ଏକଲା ଖାଇ ଦଉଛେ ନା। ଚଲବା ଚଲବା, ତୁଇ ଖାଇଦେ ଖାଇଦେ। ଠିକ୍ ଅଛେ, ତ ଯିମା ଏଛେନକା କାଲିଆ ପୁତ୍ରା ନିକେ, ଆଲୁ ମୁଢ଼ି ବାଲା ନିକେ। ତ ଏଇଟା ମୋର୍ ସାଙ୍ଗମାନେ ଅଛନ୍, ଦେଖ ଏଇଟା ରାଜଦୀପ ବେହେରା, ଟୁନା ବେହେ, ଟୁନା ମେହେର, ଟୁନା ମେହେର ତାର ପୁଅ ସାଙ୍ଗେ ଠିଆ ହେଇଛେ। ତ ଚାଲ ଏଛେନ୍ ପୂଜା ଦେଖମା।
ସମ୍ବଲପୁର ଜିଲ୍ଲା ଭିଖମପୁର ଗାଁରେ ଅନେକ ଗୁଡ଼ିଏ ମନ୍ଦିର ଅଛି। ସମଲେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର ଏବଂ ଭୀମ ବାବା ମନ୍ଦିର। ଭୀମ ବାବା ମନ୍ଦିରରେ ଆଜକୁ 10 ବର୍ଷ ହେବ ଏହି ଝାମୁ ଯାତ୍ରା ଚାଲି ଆସିଛି। ଏଥିରେ ଅନେକ ଲୋକ ସମାଗମ ହୋଇକରି।
ଏ ଝାମୁ ଯାତ୍ରା ହୁଏ। ଆମର ଭୀମ ମନ୍ଦିରରେ ପୂଜା ପାଠ ହୁଏ। ପୂଜା ପାଠ ସଙ୍ଗେ ସେନୁ ଦେବତା ଆସେ ଏବଂ ନିଆଁରେ ଚାଲେ। ଏଟା ଦେଖ୍ବାର୍ ଲାଗି ଅନେକ ଲୋକ ଆମ ପାଖ ଖରିସାପାଲି, ପିପିଲିପାଲି, ଭିଖମପୁର, ପରମାଣପୁର, ସଅଁରାପଡ଼ା, ଏ ଯାହା ଯାହା ଆଖପାଖ ଗାଁ ଲୋକମାନେ ସମସ୍ତେ ଆସିକିରି ଇ ଝାମୁ ଯାତ୍ରାକେ ଦେଖିକିରି ଉପଭୋଗ କରସନ୍। ଆଉ ଏଇ ଝାମୁ ଯାତ୍ରାଟା ଗୋଟେ ପ୍ରସିଦ୍ଧ ଯାତ୍ରା, ଯାହାକି ଆମର ଭିକମପୁରରେ ଆଜିକୁ 9 ବର୍ଷ ହେବା, 9-10 ବର୍ଷ ହେବା ଏଇଟା ହେଇ ଆସୁଛି। ସମସ୍ତେ ଯଦି କୋଅପରେଟ୍ କରିବେ, ତାହେଲେ ଝାମୁ ଯାତ୍ରା ଦିନକୁ ଦିନ ବଡ଼ ହେବା ଆଉ ବିଖ୍ୟାତ ହେବା ବୋଲି ମୋର ଆଶା ଓ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ବାବା।
ଝାମୁ ଯାତ୍ରା ଭିଖମପୁର ଲେଖିଦେବୁ।
ତ ଏହାଚିନି ଜିମା ଏଛେନକା, ଭଗବାନ ସ୍ୱୟଂ ଅଙ୍ଗରାରେ ଚାଲବେ ଏଛେନକା, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ବି ଦେଖୁନ୍ ଆଉ ବାବାର ଦର୍ଶନ କରୁନ୍, ଭୀମବୁଢ଼ାର ଦର୍ଶନ କରୁନ୍।
ସିଓର ବାବୁ, ସିଓର, ସିଓର।